ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ନିର୍ଯାତନା ହାର ବଢ଼ି ଚାଲିଛି, ଆତ୍ମହତ୍ୟା ହାର ବଢ଼ି ଚାଲିଛି। ଆଜି ସକାଳେ କଟକରୁ ଦୁଇଟା ଘଟଣା, ଜଣେ ଡାକ୍ତର ଡକ୍ଟର ଅଳକା ରଥ, ସିଏ ଆତ୍ମହତ୍ୟା କରୁଛନ୍ତି ଏବଂ ସବୁଠୁ ଛାତି ଚିରି ହେଇଗଲା ଭଳିଆ ଘଟଣା ହେଉଛି ଯେ ନିଜର ଗୋଟେ ଦିବ୍ୟାଙ୍ଗ ଝିଅକୁ ମାରିଦେଇକରି ବାପା ଆତ୍ମହତ୍ୟା କରୁଛି। ତ କେଉଁଠି ନା କେଉଁଠି ଗୋଟେ ସାମାଜିକ ବିଷାଦ ଅଛି, ସାମାଜିକ ଡିଷ୍ଟ୍ରେସ୍ ଅଛି, ଯେଉଁ ସମ୍ପର୍କରେ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ ଚର୍ଚ୍ଚା ହେବା ଦରକାର। ଗଣମାଧ୍ୟମ ତା ଉପରେ ଗୁରୁତ୍ୱ ଦେଉନାହିଁ। ଦଶମ ଶ୍ରେଣୀ ଝିଅଟି ଗର୍ଭବତୀ ହେଇଯାଉଛି, କାରଣ ସେ ଜାଣିନାହିଁ ସେ କ'ଣ କରୁଛି, ସେ ନିଜେ ବୁଝିପାରୁନି। କୌଣସି ପ୍ରକାରର ଆୱାରନେସ୍ ନାହିଁ, କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ନାହିଁ। ତେଣୁ ଏସବୁ ପ୍ରସଙ୍ଗରେ ସରକାରଙ୍କୁ ଟିକେ ସମ୍ବେଦନାର ସହିତ ଚିନ୍ତା କରିବାର ଆବଶ୍ୟକତା ଅଛି। ସରକାର ସେ ବିଷୟରେ ଆଦୌ ଚିନ୍ତିତ ନୁହନ୍ତି। ଆପଣ ବାଲେଶ୍ୱରରେ ଯେଉଁ ଭଳିଆ ହିଂସାକାଣ୍ଡ ଗତ କିଛି ଦିନ ଭିତରେ ଘଟିଛି, ସେ ସମ୍ପର୍କରେ ଆମର ମିଡ଼ିଆରେ ଚର୍ଚ୍ଚା କି? ଗୋଟେ ସମାଜରେ ହଠାତ୍ ହିଂସାକାଣ୍ଡ କାହିଁ ବଢ଼ୁଛି, ହଠାତ୍ ଆତ୍ମହତ୍ୟା ପ୍ରବଣତା କାହିଁକି ବଢ଼ୁଛି, ଏ ସମ୍ପର୍କରେ ଆମେ ଗୋଟେ ସମାଜ ଭାବରେ ୟୁନାଇଟେଡ଼ଲି ଚିନ୍ତା କରିବା ଦରକାର। ସବୁ କଥାକୁ ବିଜେଡ଼ି, କଂଗ୍ରେସ, ବିଜେପି ଏଇ ମାନେ ପ୍ରିଜମରେ ଦେଖିବା ଅପେକ୍ଷା ୟାକୁ ଗୋଟେ ସମାଜ ଭାବରେ ଆମକୁ ଦେଖିବାକୁ ପଡ଼ିବ ଯେ ଆମର ଛାତ୍ରଛାତ୍ରୀମାନେ କାହିଁକି ସାମାଜିକ ଭାବରେ ଏବଂ ମନସ୍ତାତ୍ତ୍ୱିକ ଭାବରେ ଅସୁରକ୍ଷିତ ରହୁଛନ୍ତି। ସେ ସମ୍ପର୍କରେ ଆମର ଶିକ୍ଷା ବ୍ୟବସ୍ଥା, ନୂଆ ଶିକ୍ଷା ପଦ୍ଧତି, ନୂଆ ଶିକ୍ଷା ପଦ୍ଧତି ବଡ଼ ବଡ଼ କଥା କହୁଛନ୍ତି ଶିକ୍ଷାମନ୍ତ୍ରୀ। ଶିକ୍ଷାମନ୍ତ୍ରୀ ପ୍ରଥମେ ବିଚାର କରିବା ଦରକାର ଯେ ପିଲାଙ୍କ ଭିତରେ ଯେଉଁ ସାଇକୋଲୋଜିକାଲ ଷ୍ଟ୍ରେଙ୍ଗଥ କେମିତି ଆସିବ। ଆମର ଏଜୁକେସନ୍ ସିଷ୍ଟମରେ ସେ ବ୍ୟବସ୍ଥା ଅଛି କି ଯେ ପିଲାଙ୍କୁ ଆମେ ମାନସିକ ଭାବରେ ଶକ୍ତିଶାଳୀ କରିବା ପାଇଁ କ'ଣ କରୁଛି? ଆମର ଶିକ୍ଷା ବ୍ୟବସ୍ଥାରେ ସେଟା ଅଛି? ଆପଣ ସିଧାସଳଖ ଯେତେବେଳେ ଗୋଟେ ଘଟଣା ଘଟୁଛି, ଗୋଟେ ଦୁର୍ଘଟଣା ଘଟୁଛି, ତାକୁ ନେଇକରି ଆମେ ପାଟିତୁଣ୍ଡ କରୁଛୁ, କିନ୍ତୁ ନିରନ୍ତର ଭାବରେ ଆତ୍ମହତ୍ୟା ପ୍ରବଣତା ଲୋକଙ୍କ ଭିତରେ ବଢୁଛି।
କିନ୍ତୁ ସ୍କୁଲ ପିଲାମାନଙ୍କର ଯଦି ସେକ୍ସୁଆଲ ହାରାସମେଣ୍ଟ ଆଉ ମାନେ ସେମାନେ ସେକ୍ସୁଆଲ ଆବ୍ୟୁଜର ବାହାରିବା, ଏଇଟା ଗୋଟେ ଭାରି
ଦୁର୍ଭାଗ୍ୟଜନକ କଥା ଯେ ପିଲାଙ୍କ ଭିତରେ ଯେଉଁ ଯୌନ ନିର୍ଯାତନା ବଢୁଛି। ଧରନ୍ତୁ କିଛି ଦିନ ତଳେ ବୋଧେ ଯାଜପୁର ଜିଲ୍ଲାର ଗୋଟେ କୋଉ ଗୋଟେ ସ୍କୁଲରେ, ଗୋଟେ ସ୍କୁଲ ଭିତରକୁ ପଶିକିରି ଗୋଟେ ମଦୁଆ ଯେଉଁ ଭଳିଆ ଭାବରେ ସେଠି ମାନେ ଝିଅମାନଙ୍କୁ ଯେଉଁ ଭଳିଆ ଭାବରେ ଅପବ୍ୟବହାର କଲା, ମାନେ ମହିଳା ଶିକ୍ଷୟିତ୍ରୀଙ୍କ ଉପରକୁ ଗୋଇଠା ମାରିଲା, ତା ଉପରେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲା? ଆପଣ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାରେ ପୁଲିସ ଯଦି ବିଫଳ ହେବ, ତାହେଲେ ଏଭଳିଆ ଘଟଣା ବଢ଼ି ଚାଲିବ।
ଦେଖିବା, ଗୃହରେ ବାରମ୍ବାର ବିଜେପିର କିଛି ବିଧାୟକ ମଧ୍ୟ, ସରକାରୀ ବିଧାୟକ ମଧ୍ୟ ଉଠେଇଛନ୍ତି ଯେ ମାମିନା ପରୀ ଏସବୁ କେସକୁ ବାରମ୍ବାର ଉଠେଇଛନ୍ତି।
ସବୁବେଳେ ସେଇ ଆପଣ ସେଇ ଯୋଉ କହୁଛନ୍ତି, ସେଇ କୁନ୍ଦୁଲି, ସେଇ ରାୟଗଡ଼ା, ସେଇ ପରୀ, ସେଇ ଘଟଣା କହୁଛନ୍ତି। ପରୀ ଘଟଣାରେ 9 ମାସ ହେଲାଣି, ଆପଣ ଗୋଟେ ଅଲଗା ଅର୍ଡ଼ର ଦେଲେଣି, ଆଉ ଥରେ ଇନଭେଷ୍ଟିଗେସନ କରିବା କଥା କହିଲେଣି। କେବଳ ରାଜନୈତିକ ପ୍ରସଙ୍ଗ କରିବା ପାଇଁ ଆପଣ ଗୋଟେ ଗୋଟେ ପ୍ରସଙ୍ଗକୁ ନେଇଛନ୍ତି। ମମିତା ମେହେର ପ୍ରସଙ୍ଗରେ ଦୁଇଟା ପରିବାର ତ ସେଠି ଧ୍ୱଂସ ହେଇସାରିଲାଣି। ସେଟା କୋଉ କଥା କହୁଛନ୍ତି ଆପଣ? ସବୁବେଳେ ଖାଲି ପୁରୁଣା, କିନ୍ତୁ ନୂଆ ନୂଆ କଥା ଯୋଉ ଅଛି ସେମାନଙ୍କର ନାଁ କିଏ ଏବେ କହିବେ? ସିମୁଳିଆରେ ଘରେ ପଶିକିରି ଯୋଉ ମାନଙ୍କୁ ହତ୍ୟା କରାଗଲା, ବାପି ପଣ୍ଡାଙ୍କର ଦି ଭାଇଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ସେମାନଙ୍କର ନାଁ କିଏ କାହିଁ କହୁନି? ପୁରୁଣା ଚାରିଟା ନାଁରେ ଆପଣ ଅଛନ୍ତି। ଏବଂ ଯେଉଁମାନଙ୍କୁ ରାୟଗଡ଼ା ଘଟଣାକୁ ନେଇକରି ବହୁତ କଥା କହୁଥିଲେ, ରାୟଗଡ଼ା ଘଟଣାରେ ଯାହାଙ୍କୁ ମୁଖ୍ୟ ଦୋଷୀ ବୋଲି କୁହାହେଉଥିଲା ତାଙ୍କୁ ପୁରା ବିଜେପି ନିଜେ ଟିକେଟ୍ ଦେଇଥିଲା। ଚମ୍ପୁଆରେ କେତେ କେତେ କଥା କହିବେ, ବର୍ତ୍ତମାନ ପୁରା ମନେ ରହୁନି। ଏତେ ଘଟଣା ଘଟୁଛି ଯେ ନାଁ ମନେ ରହୁନି, ପୀଡ଼ିତାମାନଙ୍କର ନାଁ ହିଁ ଆଉ ମନେ ରହୁନି। ଏବଂ ଏ ପ୍ରସଙ୍ଗରେ ବିରୋଧୀ ଦଳ ଗୁଡ଼ିକର ମଧ୍ୟ ଭୂମିକା ଅଛି ଯେ ସେମାନେ ସରକାରକୁ ପ୍ରଶ୍ନ ପଚାରିବା ଦରକାର। ଖୋଦ୍ ରାଜଧାନୀ ଭିତରେ ଏ ଭିତରେ କେତୋଟି ଦୁଷ୍କର୍ମ ଘଟଣା ଘଟିଲାଣି? ରାଜଧାନୀ ଭିତରେ ଦୁଷ୍କର୍ମ, ଜଣଙ୍କର ଘର ଭିତରକୁ ପଶିକିରି ରାତିରେ ଆପାର୍ଟମେଣ୍ଟ ଭିତରେ ପଶିକିରି ଦୁଷ୍କର୍ମ ହେଲା କି ନାହିଁ? ତାକୁ ନେଇକିରି ତ କାହିଁକି ପ୍ରସଙ୍ଗ କରୁନାହାନ୍ତି? ନା କେବଳ ପୁରୁଣା ପାଠର ଆଲୋଚନା ଚାଲିଥିବ? ନୂଆ ପାଠ କେବେ ହବ ଆଜ୍ଞା? ନୂଆ ସରକାର କାମ କରିବା ଦରକାର ନା ଖାଲି ପୁରୁଣା, ସବୁବେଳେ ପୁରୁଣା ସରକାରକୁ ଗାଳି କରି କରି ନୂଆ ସରକାର କେତେ ଦିନ ଚାଲିବେ? ବାଲେଶ୍ୱରରେ ଗୋଟିଏ ସପ୍ତାହରେ ଏତେ ଗୁଡ଼ା ହତ୍ୟାକାଣ୍ଡ କେମିତି ଘଟିଲା? ଏତେ ଗୁଡ଼ା ହିଂସାକାଣ୍ଡ କେମିତି ଘଟିଲା? କାହିଁକି ଘଟିଲା?
କଣ ହଉଛି ସାର୍, ମୋହନ ମାଝୀ କଣ ଷ୍ଟେପ୍ ନେଇ ପାରୁନାହାନ୍ତି?
ପ୍ରଥମ କଥା ହେଉଛି ସରକାର ଚାଲିବା ଦରକାର। ସରକାର ତ ନିଜ ହାତରେ, ସରକାରଙ୍କ ହାତରେ ତ କ୍ଷମତା ନାହିଁ ନା।
ମୁଖ୍ୟମନ୍ତ୍ରୀ ନିଜ ହାତରେ ଶାସନ ଚଳାଉଛନ୍ତି କି? ମୁଖ୍ୟମନ୍ତ୍ରୀ ତ ସବୁବେଳେ ଅପେକ୍ଷା କରି ରହିଲେ ଯେ ଉପରୁ ଯାହା ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ସେ କାମ କରିବେ। ଯଦି ଆପଣ ଅନ୍ୟର ହାତ ଟେକା ଉପରେ ନିର୍ଭର କରିକି ସରକାର ଚଳେଇବେ, ଶାସନ ଯେମିତି ଚାଲିବା କଥା ସେମିତି ଚାଲୁଛି।
ମୋଦି ସମୟ ଦେଉନାହାନ୍ତି ନା କ'ଣ?
ମୋଦି ସମୟ ଦେବାରଟା କ'ଣ ସମ୍ଭବ? ନରେନ୍ଦ୍ର ମୋଦି କହୁଛନ୍ତି ସେ ପ୍ରଧାନମନ୍ତ୍ରୀ ବି, ସେ ମୁଖ୍ୟମନ୍ତ୍ରୀ ବି, ସେ ବିଜେପି ସଭାପତି ବି। ଭାଇ, ସମୟ ନାହିଁ। ତେଣୁ ଡବଲ ଇଞ୍ଜିନ୍ସର ଅର୍ଥ ହେଉଛି ଯେ ଡବଲ ହୁଗୁଳା ଶାସନ ଚାଲିଛି।